ସରିପାରୁନି ପୋଲ କାମ। ମନ୍ଥର ଗତିରେ ପୋଲ କାମ ଚାଲିଥିବା ବେଳେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଆସିକା ବ୍ଲକ ଜଗଦଲପୁର ଗାଁ ନିକଟରେ ବଡ଼ ନଦୀ ଉପରେ ଆରମ୍ଭ ହୋଇଥିଲା ଏହି ପୋଲ କାମ। ହେଲେ 2024 ସରିଯାଇଥିଲେ ବି ସରିପାରିଲାନି କାମ। ପ୍ରତିଦିନ ଏ ପୋଲ ଉପରେ ଶହ ଶହ ଲୋକ ନିର୍ଭର କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକା ସଂସ୍ଥା ଓ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ଏହି କାମରେ ବିଳମ୍ବ ହେଉଛି। ତା ସହିତ ପୋଲରେ ଫାଟ ସହ ଲୁହା ଛଡ଼ ବି ଦେଖିବାକୁ ମିଳିଲାଣି। ସମସ୍ତ ଘଟଣା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଯେଉଁଟା ଆମର କାର୍ଯ୍ୟକାରୀ ହେବା କଥା ସେଇଟା ଠିକ୍ ଭାବରେ ହେଉନି। ତେଣୁକରି କାମ ହେଉଛି, କାମ ହେଲେ କ'ଣ ହେବ, କିନ୍ତୁ ସବୁ କାମ ଅଧୁରା ପଡ଼ୁଛି। ଆମର ଅଫିସିଆଲ ଲେଭେଲର ହଉ କି ବା ଯେକୌଣସି ଲେଭେଲର ହଉ, ଗୋଟେ କାମ ହେଉଛି ବୋଲେ ଏଇଠି କେତେ ଇନକ୍ୱାରି କରିବା କଥା, କେତେ କ'ଣ କରିବା କଥା। କିନ୍ତୁ ସରକାର ଯୋଜନା କରୁଛି, କେଉଁ ଯୋଜନା ହେଲେ ମଧ୍ୟ ସଫଳ ହୋଇପାରୁନି କି ଧ୍ୟାନ ଦେଉନାହାନ୍ତି। ସବୁ ଚାଲିଛି ଲେଟ୍ ଉପରେ ଲେଟ୍ ଚାଲିଛି। କୌଣସି କାମ କିଏ କହିଲେ, କାହା କମ୍ପ୍ଲେନ୍ କଲେ ମଧ୍ୟ କିଏ ଶୁଣୁନାହାନ୍ତି।
ତା ଇଚ୍ଛାରେ ସେ କାମ କରୁଛି। ଆମ ଗାଁ ଲୋକ ହରାଜପୁର ଗାଁ ଏବଂ ଜଗଦଳୁ ଗାଁ କଚେରୀ କୋର୍ଟ ବି କାମ କରିନି, ତାର ଇଚ୍ଛା ଭାବରେ ସେ କାମ ଚଲେଇଛି। ଏମିତି କ'ଣ ହେଉଛି? ବ୍ରିଜ୍ଟା ମାନେ ଦେଖ, ଏବେ କିଛି ପ୍ଲାଷ୍ଟର କିଛି ହେଇନି। ଏ ବ୍ରିଜ୍ କଥା ଖାଡ଼ି ସବୁ ଦେଉଛି, ତା ଇଚ୍ଛାରେ ବନଉଛି। ଆମ ଇଚ୍ଛା କିଛି ହେଲେ ବିଲକୁଲ ଶୁଣୁନି।
ବର୍ଷା ହେଲେ ମେସିନ୍ ପକେଇଛନ୍ତି ଆଉ ଲୋକ ଖସୁଛନ୍ତି, ସିଡ଼ି ପକେଇକିରି ଖସୁଛନ୍ତି, ଆଉ ସାଇକେଲ ଗାଡ଼ି ଯିବାର ନାହିଁ।
ହଁ, ହେଲେ ଏବେ
ଉପରେ ଆଉଛି ଶଙ୍କର ଆଉଛନ୍ତି, ଆଉ ତାପରେ ଗାଡ଼ି ଗୁଡ଼ା କିଛି ଆଇବାର ନାହିଁ। ମନୁଷ୍ୟ ଆଇଲେ ସିଡ଼ି ଚଢ଼ିକିରି ଯିବେ, ଆମେ ଯେମିତି ଭାଡ଼ି ଚଢ଼ୁନାହାନ୍ତି ସେମିତି ହେଉଛି। ଆଉ
ବର୍ଷା ଦିନ ପାଖେଇ ଆସୁଥିବାରୁ ଏହି ସେତୁ ଉପରେ ଯିବା ଆସିବା କରୁଥିବା 30 ଖଣ୍ଡରୁ ଅଧିକ ଲୋକଙ୍କୁ ଚିନ୍ତା ଘାରିଲାଣି। ଏଠାକାର ଲୋକଙ୍କ ମୁଖ୍ୟ ବଜାର ହେଉଛି ଆସିକା। ହେଲେ ନଦୀରେ ଭରା ପାଣି ଆସିଲେ ଏହି ସବୁ ଗ୍ରାମର ଲୋକେ ଆସିକାକୁ ଯିବା ଆସିବା କରିବା ପାଇଁ ପ୍ରାୟ 15 କିଲୋମିଟର ବୁଲି ଆସିଥାନ୍ତି। ତେଣୁ ସେତୁଟିର ନିର୍ମାଣ କାମ ଶୀଘ୍ର ସରିବା ପାଇଁ ଲୋକେ ଦାବି କରିଛନ୍ତି।
ବ୍ରିଜ୍ ତ ହେଇନି, ଚାଲି ଚାଲି ନଦୀରେ ଯିବାକୁ ଚାଲି ଚାଲି ଆମେ ବେପାର କରୁଛୁ, ପରିବା ପତ୍ର ଲଗାଉଛୁ, ବେପାର ଧରି ଯାଉଛୁ। ଆଉ ମିଲ୍ ପଟେ ଯାଉଛନ୍ତି।
ହଁ, ବୁଲି ବୁଲି।
ହଁ, ବ୍ରିଜ୍ରେ ହେଇଥିଲେ ସୁବିଧା ହେଇଥାନ୍ତା। ବ୍ରିଜ୍ 3 ବର୍ଷ କରିବ, 6 ବର୍ଷ ହେଲାଣି, ଆଉ ହେବାକୁ ନାହିଁ। ଆଉ ବ୍ରିଜ୍ ସେ କରିଦେଲାଣି, ମାଟି ରୋଡ଼ ପଡ଼ିବାକୁ ନାହିଁ, ହେବାକୁ ନାହିଁ।
ହଁ ହଁ
ପ୍ରାୟ 15 ଖଣ୍ଡ ଗାଁ ହେବ ପୁରା ଏତିକି ଆଉ ଏରିଆ ପୁରା ଅତରଙ୍ଗ, ଗବନଳା ଆଉ ବାଦଗଡ଼, ଭେଟନଇ ସବୁ ଏପଟେ ଆସିଥାନ୍ତେ। ଆଉ
ଠିକା ସଂସ୍ଥା ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କାମ ଶେଷ କରିବା ପାଇଁ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ମିଳିଛି। ହେଲେ ସେତୁ କାମ କେବେ ଶେଷ ହେବ ତାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।